ଭରତପୁର ଥାନାରେ କ୍ରାଇମବ୍ରାଞ୍ଚର ଟିମ୍। ଆପଣ ଦେଖୁଛନ୍ତି, ଇଏ ହେଉଛି କ୍ରାଇମବ୍ରାଞ୍ଚର ଗାଡ଼ି ଯାହା ଲାଗିଛି ଭିତରେ, ଆଉ ଭିତରେ ପୁରା ତଦନ୍ତ ଚାଲିଛି। ସେଦିନର ରାତିର ଘଟଣା ସମସ୍ତେ ବଖାଣୁଛନ୍ତି, ଆଉ ସେଇ ଘଟଣାକୁ ନେଇକି ଆଜିର ଏଇ ତଦନ୍ତ ପ୍ରକ୍ରିୟା ଜାରି ରଖିଛି କ୍ରାଇମବ୍ରାଞ୍ଚ। ଯଦି କହିବା 15 ତାରିଖ ବିଳମ୍ବିତ ରାତି ଅର୍ଥାତ୍ 16 ତାରିଖର ଘଟଣାକୁ କୋଉଠି ନା କୋଉଠି ଓଡ଼ିଶା ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ଭାବରେ ଲେଖାଯାଇଛି। ଆଉ ସେଇ ଘଟଣା ପରେ ଆଜି ଭିତରେ କ୍ରାଇମବ୍ରାଞ୍ଚର ଦୁଇ ଦୁଇଟି ଟିମ୍ ପହଞ୍ଚିଛି। ଯେଉଁ ପୀଡ଼ିତ ପୀଡ଼ିତା ରହିଥିଲେ ଉଭୟ ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଯେ କେଉଁଠି ତାଙ୍କ ପ୍ରତି ଅନ୍ୟାୟ ହେଇଥିଲା ବା କ'ଣ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, କେଉଁ ଜାଗାରେ କରିଥିଲେ, କେଉଁ ପ୍ରକାରରେ କରିଥିଲେ, ସମସ୍ତ ଜିନିଷକୁ ତଦାରଖ କରାଯାଉଛି। ଆପଣ ଦେଖୁଛନ୍ତି, ଆର୍ମି ପକ୍ଷରୁ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି। ଯେତେବେଳେ ସେ ଆସିଛନ୍ତି, ତାଙ୍କୁ ନେଇ ସ୍ୱତନ୍ତ୍ର ଗାଡ଼ି ଆସିଛି ଏବଂ ଭିତରେ ଅଧିକା ପଚରା ଉଚରା କରାଯାଉଛି ଏଥିପାଇଁ ଯେ ପ୍ରକୃତରେ ଘଟଣା କ'ଣ ଥିଲା, କ୍ରାଇମବ୍ରାଞ୍ଚ କ'ଣ ଜାଣିବା ପାଇଁ ଚାହୁଁଛି। ଏମିତିକି କିଛି ଜିନିଷ ଲୁକାୟତ ଅବସ୍ଥାରେ ଏବେ ରହୁଛି ବୋଲି କୁହାଯାଉଥିଲା। ଯେପରିକି ଯେତେବେଳେ ପୋଲିସ ପକ୍ଷରୁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଥିଲା ଯେ କୋଉଠି ନା କୋଉଠି ସେତେବେଳେ କୁହାଯାଇଥିଲା ଯେ ମହିଳା ଜଣଙ୍କର ଚରିତ୍ର ସଂହାର କରିବା ପାଇଁ ସମସ୍ତେ ଲାଗିଥିଲେ, ଆଉ ସେଥିପାଇଁ ଆଜି ହୁଏତ କ୍ରାଇମବ୍ରାଞ୍ଚର ଏଇ ତଦନ୍ତ ପ୍ରକ୍ରିୟା ଚାଲିଛି। ଆଉ ଯୋଉ କ୍ରାଇମବ୍ରାଞ୍ଚ ଭିତରେ ବର୍ତ୍ତମାନ ପଚରା ଉଚରା କରୁଛି, ପୁରା ଟିମକୁ ପଚରା ଉଚରା କରୁଛି। ଆପଣ ଦେଖନ୍ତୁ, ଇଏ ହେଉଛି ଭିତରର ଦୃଶ୍ୟ। ଭିତରେ ଚାଲିଛି ପୁରା ପ୍ରକ୍ରିୟା ଚାଲିଛି। 360 ଡିଗ୍ରୀର କ୍ୟାମେରା ସୁଟ୍ ମଧ୍ୟ ହେଇଛି। ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଇଏ ହେଉଛି ଏକ ଟିମ୍ ଯିଏକି ବାହାରି ଯାଇଛି। ଆଉ ନିଶ୍ଚିତ ଭାବେ କ୍ୟାମେରା ପର୍ସନ ରାକେଶକୁ ଅନୁରୋଧ କରିବି, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ମ୍ୟାଡାମଙ୍କର ଯେତେବେଳେ ଆସିଥିଲେ। ମ୍ୟାଡାମ,
କ୍ୟାମେରାରେ କଣ ସବୁ ରେକର୍ଡ କଲେ ଆଉ କଣ ଷ୍ଟେଟମେଣ୍ଟ ମ୍ୟାଡାମ ଦେଲେ?
ଟିକେ ଛାଡ଼ି, ଟିକେ ଛାଡ଼ି।
ମ୍ୟାଡାମ, ଆଜି ମହିଳାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାହେଲା କି ମ୍ୟାଡାମ ଆଜି?
କିଛି ମିଳିଲା କି? ନିଶ୍ଚିତ ଭାବେ ମ୍ୟାଡାମ ଯଦିଓ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ହୁଏତ କିଛି ଏପରି ତଥ୍ୟ ମିଳିଛି ଯାହା ସମସ୍ତଙ୍କୁ ବିଚଳିତ କରିବ। ଏମିତି କିଛି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଯାହା ପୁଣି ଅନ୍ୟ ଏକ ଦିଗ ଦେଇପାରେ, ଅନ୍ୟ ଏକ ଦିଶା ଦେଇପାରେ ଏବଂ ତାର ଇଏ ହେଉଛି ଝଲକ। ଆପଣ ଦେଖୁଛନ୍ତି ଯେ କିପରି ଭାବରେ ସେଇ ଘଟଣା ପରେ ପୁରା ଟିମ୍ ଏବେ ବାହାରିଛି ଏବଂ ଯଦି କହିବା ସେ ଆଜି ସକାଳୁ ଆସି କ୍ରାଇମବ୍ରାଞ୍ଚର ଦୁଇ ଦୁଇଟି ଟିମ୍ ପହଞ୍ଚିଥିଲା, ପଚରା ଉଚରା କରିଥିଲା, ସମସ୍ତ ଦିଗକୁ ନେଇ ପଚରା ଉଚରା କରିଥିଲା। 360 ଡିଗ୍ରୀକୁ ଆଲୋଚନା କରାଯାଇଛି, ସମସ୍ତ ଦିଗ ଦେଖି ଆଲୋଚନା ହେଇଛି ଏବଂ ଆଉ ଅଳ୍ପ ସମୟ ପରେ ପୁରା ନିଷ୍କର୍ଷ ବାହାରିବ ଯେ ପ୍ରକୃତରେ କ'ଣ ପଚରା ଉଚରା ହେଲା, କ'ଣ ବାହାରିଲା ତା ମଧ୍ୟରୁ, ଆଉ ୟାକୁ ନେଇ ଅନ୍ୟ କିଛି ଦିଗ ପାଇଲା କି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।